ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଜଣେ ଅହଙ୍କାରୀ ବ୍ୟକ୍ତି ମନେ ମନେ ଚିନ୍ତା କଲେ, ମୋ ପାଇଁ ମୋ ପରିବାରର ରଥ ଗଡ଼ୁଛି, ମୁଁ ନଥିଲେ ଏମାନେ କେବେ କେଉଁଦିନ ମାଟିରେ ମିଶିଯିବେ କେହି ଜାଣିପାରିବେ ନାହିଁ। କାରଣ ତାଙ୍କର ଏକମାତ୍ର ଦୋକାନ ଥିଲା ଓ ସେହି ଦୋକାନର ଆୟରେ ପୁରା ପରିବାର ଚଳୁଥିଲା। ସେହି ବ୍ୟକ୍ତିର ମନରେ ଅହଙ୍କାର ହିଁ ତାକୁ ଜାବୁଡ଼ି ଧରିଥିଲା। ଦିନେ ସେ ଗ୍ରାମକୁ ଏକ ସାଧୁ ଆସିଲେ ଓ ସନ୍ଧ୍ୟା ପ୍ରବଚନରେ କହିଲେ, ସଂସାର ସର୍ବଦା ବ୍ୟସ୍ତମୟ। ସଂସାର ରୂପକ ରଥ ଅନବରତ ଗଡ଼ି ଚାଲିଛି ଓ ଗଡ଼ୁଥିବ। ଯିଏ ବି ସଂସାରକୁ ଆସିଛି, ଈଶ୍ୱର ତା'ର ସବୁ ବ୍ୟବସ୍ଥା କରିଛନ୍ତି। କିଛି ଲୋକଙ୍କୁ ସବୁ ଜିନିଷ ଖୁସିରେ ଖୁସିରେ ମିଳିଯାଏ ଓ କିଛି ଲୋକଙ୍କୁ ଅନେକ ଝଡ଼ଝଞ୍ଝାର ସାମ୍ନା କରିବାକୁ ପଡ଼ିଥାଏ। ପ୍ରବଚନ ଶେଷରେ ଅହଙ୍କାରୀ ବ୍ୟକ୍ତି ସାଧୁଙ୍କ ନିକଟକୁ ଗଲା ଓ କହିଲା, ମୋ ପରିବାରରେ ମୁଁ ଏକମାତ୍ର ରୋଜଗାର କରୁଛି। ମୋର ସ୍ତ୍ରୀ, ଦୁଇ ପୁଅ ଓ ଗୋଟିଏ ଝିଅ ମୋ ଦୟାରେ ଚଳୁଛନ୍ତି। ତାହେଲେ ଆପଣଙ୍କ କହିବା ଅନୁଯାୟୀ ମୁଁ ଯଦି ମରିଯାଏ, ଈଶ୍ୱର ଏମାନଙ୍କ ସୁଖ ଦୁଃଖରେ ସାହା ହେବେ। କିନ୍ତୁ ମୁଁ ଆପଣଙ୍କ କଥାରେ ଏକମତ ନୁହେଁ। କାରଣ ଅହଙ୍କାରୀ ବ୍ୟକ୍ତି ନା, ସିଏ ସର୍ବଦା ଚାହେଁ କି ମୁଁ ସବୁ ହିଁ କରୁଛି। ଠିକ୍ ଅଛି। ତ ସାଧୁ ଏଠି କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା। ସାଧୁ କହିଲେ, ଠିକ୍ ଅଛି, ତୁମେ କାହାକୁ କିଛି ନ ଜଣାଇ ଗୋଟିଏ ମାସ ଘର ଛାଡ଼ି ଚାଲିଯାଅ ଓ ଏକ ମାସ ପରେ ଆସି ଦେଖ ତୁମ ଘରର ଅବସ୍ଥା କିପରି ଅଛି। ଅହଙ୍କାରୀ ବ୍ୟକ୍ତି ସେଦିନ କାହାକୁ କିଛି ନ କହି ଘର ଛାଡ଼ି ଚାଲିଗଲା। ସାଧୁ ଗ୍ରାମରେ ପ୍ରଚାର କରିଦେଲେ ଯେ ଲୋକଟିକୁ ବାଘ ଖାଇଦେଲା ବୋଲି। ଏହି ଗଳ୍ପଟିରେ ଆମ ଦୈନନ୍ଦିନ ଜୀବନକୁ ନେଇ ବହୁତ ଗୁଡ଼ିଏ ଶିକ୍ଷଣୀୟ ଜିନିଷ ରହିଛି। ତେଣୁକରି ଆପଣ ବିଲକୁଲ ବି ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁକେ ଶୁଣିବାକୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ। ଏବେ ଚାଲନ୍ତୁ ଜାଣିବା କାହାଣୀଟି କେଉଁ ମୋଡ଼ ନେଉଛି। କାରଣ ଘରର ମୁରବୀ, ଘର ଯିଏ ଚଳାଏ, ସିଏ ତ ଆଉ ନାହାନ୍ତି। ତ ଏବେ ତାର ଗରିବ ପରିବାର ଚଳିବ କିପରି? ଗ୍ରାମର ଜଣେ ଧନୀ ଲୋକ ତାର ପୁଅକୁ ଏକ କାମ ଦେଲେ। ଅନ୍ୟ ଜଣେ ବ୍ୟକ୍ତି ତାର ଝିଅ ବାହାଘରର ସମସ୍ତ ଦାୟିତ୍ୱ ନେଲେ ଏବଂ ସ୍କୁଲର ପ୍ରଧାନ ଶିକ୍ଷକ କହିଲେ, ମୁଁ ତୁମ ସାନ ପୁଅର ସମସ୍ତ ପଢ଼ା ଖର୍ଚ୍ଚ ବହନ କରିବି। ଏହିପରି ଗରିବ ପରିବାରର ସମସ୍ତ ଦୁଃଖ ଦୂର ହୋଇଗଲା। ପୂର୍ବଠାରୁ ପରିବାରଟି ଏବେ ବହୁତ ଖୁସିରେ ଚାଲୁଥିଲା। ଗୋଟିଏ ମାସ ପରେ ଅହଙ୍କାରୀ ବ୍ୟକ୍ତି ନିଜ ଘରକୁ ରାତ୍ରି ଅନ୍ଧକାରରେ ଫେରିଲେ ଓ ବାହାରେ ରହି ନିଜ ସ୍ତ୍ରୀକୁ ଡାକିଲେ। ତାଙ୍କ ସ୍ତ୍ରୀ ନିଜ ସ୍ୱାମୀକୁ ଦେଖି ଭୂତ ଭାବି ଭୟ କଲେ, କାରଣ ସେ ତ ଜାଣିଛନ୍ତି ବାଘ ଖାଇଯାଇଛି ବୋଲି। ତେଣୁ ସେ ଆଉ କବାଟ ଖୋଲିଲେ ନାହିଁ, କାଳେ ଭୂତ, ମାନେ ତାଙ୍କ ସ୍ୱାମୀକୁ ସେ ଭୂତ ବୋଲି ଭାବିଥିଲେ। ଠିକ୍ ଅଛି। ଲୋକଟି ବାହାରେ ରହି ସବୁ କଥା ତାଙ୍କ ସ୍ତ୍ରୀକୁ କହିଲେ। ସ୍ତ୍ରୀ ମନେ ମନେ ରାଗିଯାଇ ଭାବିଲେ, ଯେଉଁ ବ୍ୟକ୍ତି ଏପରି ଅବସ୍ଥାରେ ଆମକୁ ଛାଡ଼ି ଯାଇପାରେ, ତାକୁ ନିଶ୍ଚୟ ଦଣ୍ଡ ମିଳିବା ଉଚିତ। ତେଣୁ ତାଙ୍କ ସ୍ତ୍ରୀ ତାଙ୍କୁ ସିଧା ସିଧା ମନା କରିଦେଲେ, ଆମେ ପୂର୍ବଠାରୁ ଭଲରେ ଅଛୁ, ଆମକୁ ତୁମର ଆବଶ୍ୟକତା ନାହିଁ, ତୁମେ ଏଠାରୁ ଚାଲିଯାଅ। ଅହଙ୍କାରୀ ବ୍ୟକ୍ତି ଜଣକ କାନ୍ଦି କାନ୍ଦି ସାଧୁଙ୍କ ନିକଟରେ ପହଞ୍ଚିଲେ। ସାଧୁଙ୍କୁ ସମସ୍ତ କଥା ଜଣାଇଲେ ଏବଂ ନିଜର ଅହଙ୍କାର ପାଇଁ କ୍ଷମା ପ୍ରାର୍ଥନା ମଧ୍ୟ କଲେ। ସାଧୁ ସମସ୍ତ ଗ୍ରାମବାସୀଙ୍କୁ ବୁଝାଇ ସୁଝାଇ ସେହି ଅହଙ୍କାରୀ ବ୍ୟକ୍ତିକୁ ତାଙ୍କ ଘରକୁ ପଠାଇଲେ। ତେଣୁ ଆମେମାନେ ସବୁବେଳେ କ'ଣ କହୁଛେ କି ମୁଁ ଏ କାମ କରିଛି, ମୋ ପାଇଁ ସମସ୍ତେ ବଞ୍ଚିଛନ୍ତି, ଯେମିତିକି ମୁଁ ନଥିଲେ କିଛି ହୋଇପାରିବ ନାହିଁ। ଏହି ମୁଁ ମୁଁ ଶବ୍ଦଟି କହି ଯେଉଁ ଗର୍ବ ଓ ବଡ଼ପଣିଆ ଅନୁଭବ କରୁଛେ, ଏହାର ଅର୍ଥ ଆମେ ନିଜେ ଅହଙ୍କାରକୁ ଆମନ୍ତ୍ରଣ କରୁଛେ। ଦୁନିଆକୁ ଆମେ ଯେତେବେଳେ ଆସିଛେ, ଭଗବାନ ଆମ ପାଇଁ ସବୁ ବ୍ୟବସ୍ଥା କରିଛନ୍ତି। ତା ମାନେ ନୁହେଁ ଯେ ଆମେ କିଛି କର୍ମ କରିବାନି, ଖାଲି ଘରେ ବସି ରହିବା ଏବଂ ଭଗବାନ ଆଣିକି କେଉଁଠୁ ଆମକୁ ଦେଇଦେବେ। ତା ମାନେ ସେୟା ନୁହେଁ କି କେହି ଯଦି ଦୁନିଆ ଛାଡ଼ିଦେଲେ ତା ପାଇଁ ସଂସାର ହେଉ କି ପରିବାର ହେଉ ଭାସିଯିବ ନାହିଁ। ସଂସାରର ରଥ ଗଡ଼ୁଛି, ଗଡ଼ିବ ଏବଂ ଗଡ଼ି ଚାଲିଥିବ। ମୋ ପାଇଁ ସଂସାର ଚାଲୁଛି କହିବା ବ୍ୟକ୍ତି ସବୁଠାରୁ ବଡ଼ ଅହଙ୍କାରୀ ଅଟେ। ତେଣୁ ଏଇଠି ଶ୍ଲୋକରେ ମଧ୍ୟ କୁହାଯାଇଛି, ଅହଙ୍କାରଂ ବଲଂ ଦର୍ପଂ କାମଂ କ୍ରୋଧଂ ଚ ସଂଶ୍ରିତାଃ ମାମାତ୍ମପରଦେହେଷୁ ପ୍ରଦ୍ୱିଷନ୍तो ଭ୍ୟସୂୟକାଃ। ତେଣୁ ଅହଙ୍କାରକୁ ମନ ଭିତରେ କେବେ ବି ଆଣିବାକୁ ଦିଅନ୍ତୁ ନାହିଁ। ଆମେ ଯେକୌଣସି କର୍ମ କରୁଛେ, ଆମ ପାଇଁ କରୁଛେ କି ଆମ ପରିବାର ପାଇଁ କରୁଛେ କି ଆମ ସମାଜ ପାଇଁ ଆମେ କରୁଛେ, ତ ଯଦି ଆମ ଦ୍ୱାରା କୌଣସି କାର୍ଯ୍ୟ ହେଇପାରୁଛି, ତ ସେଇଟା ଭଗବାନଙ୍କର ଆଶୀର୍ବାଦ। ଆଶାକରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଆସିବି ଆଉ କିଛି ସୁନ୍ଦର ଭିଡ଼ିଓ ନେଇ। ନମସ୍କାର।